ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି ଆଉ ଆପଣମାନେ ସମସ୍ତଙ୍କୁ ଶୁଭ ଦୀପାବଳି। ଦୀପାବଳି ପାଇଁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାଙ୍ଗମାନେ, ଆପଣମାନେ ଦୀପାବଳିରେ ନିଶ୍ଚୟ ତ ପୂଜା ପାଠ କରିବେ। ଆପଣ ନିଶ୍ଚୟ ସ୍ୱସ୍ତିକ ଚିହ୍ନ ବନାନ୍ତୁ, ତିଆରି କରନ୍ତୁ ଏବଂ ନିଜ ପିଲାମାନଙ୍କୁ ଶିଖାନ୍ତୁ। ପିଲାମାନେ ଛୁଟିରେ ଥିବେ, ଆପଣମାନେ ସ୍ୱସ୍ତିକ ଚିହ୍ନ ପିଲାମାନଙ୍କୁ ଶିଖାନ୍ତୁ। ଆପଣମାନେ ତ ନିଶ୍ଚୟ ଦୀପାବଳିରେ ଠାକୁର ଘର କାନ୍ଥରେ ହେଉ କିମ୍ବା ଆମର ଯେଉଁ ମୁଖ୍ୟ ଦ୍ୱାରର ଯେଉଁ କାନ୍ଥରେ ହେଉ, ଆପଣମାନେ ତ ନିଶ୍ଚୟ କରିବେ। ତେଣୁ ଆପଣମାନେ ପିଲାମାନଙ୍କୁ ଶିଖାନ୍ତୁ ଆଉ ତା'ର ରୁଲ୍ ରେଗୁଲେସନ୍ ଆମେ କେମିତି କରିବା ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟିକି। ସାଙ୍ଗମାନେ, ଏଇ ଯେଉଁ ସ୍ୱସ୍ତିକ ଚିହ୍ନ ବା ସ୍ୱସ୍ତିକ ସିମ୍ବଲ କେବଳ ଦୀପାବଳିରେ ନୁହେଁ, ସବୁ ମାଙ୍ଗଳିକ କାର୍ଯ୍ୟ ବା ପୂଜା ପାଠରେ ଆମ୍ଭେମାନେ ସ୍ୱସ୍ତିକ ଚିହ୍ନକୁ ତିଆରି କରିଥାନ୍ତି। ବିଘ୍ନହର୍ତ୍ତା ଗଣେଶ ଅର୍ ମାତା ଲକ୍ଷ୍ମୀଙ୍କର ସ୍ୱସ୍ତିକ ଚିହ୍ନ ବହୁତ ପ୍ରିୟ। ଘର କାନ୍ଥରେ ହେଉ ବା ଠାକୁର ଘର କାନ୍ଥରେ ସ୍ୱସ୍ତିକ ଚିହ୍ନ କରାଯାଇଥାଏ। ଏହା ବହୁତ ପାୱାରଫୁଲ୍। ଏହା ଶୁଭ ସମୟକୁ ସ୍ୱାଗତ କରାଇଥାଏ। ଘରେ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ସାଙ୍ଗମାନେ, ଗୃହରେ ଗଣପତି ସିଦ୍ଧିରିଦ୍ଧିଙ୍କ ସହିତ ପ୍ରବେଶ କରିଥାନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ତାଙ୍କର ଆଗମନ ବହୁତ ଶୁଭ ଏବଂ ଲାଭ ହୋଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ସ୍ୱସ୍ତିକ ଚିହ୍ନର ଅତି ପ୍ରିୟ, ସେ ବହୁତ ଭଲ ପାଆନ୍ତି। ସାଙ୍ଗମାନେ, ଆପଣମାନେ ସମସ୍ତେ ପିଲାଙ୍କୁ ଶିଖାନ୍ତୁ। ମୁଁ ଅତି ସରଳ ଭାବରେ ବତେଇଛି, ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ବୁଝିକି ପିଲାମାନଙ୍କୁ ଶିଖାଇ ପାରିବେ ଏବଂ ରୁଲ୍ ରେଗୁଲେସନ୍ ଅନୁସାରେ ମଧ୍ୟ ଶିଖାଇ ପାରିବେ। ପିଲାମାନେ ତ ବହୁତ ଆର୍ଟକୁ ଭଲ ପାଆନ୍ତି। ସ୍କୁଲରେ ନିଶ୍ଚୟ ସେମାନେ ଡ୍ରଇଂ ବି କରୁଥିବେ। ମୁଁ ପ୍ରଥମେ ଉପରୁ ଗୋଟେ ଛୋଟ ଗାର ସେଣ୍ଟରକୁ ଟାଣିଲି। ତାପରେ ଦେଖନ୍ତୁ, ସବୁ ବାହାରୁ ସେଇ ସେଣ୍ଟରକୁ ନେଉଛି ମୁଁ, ବାହାରୁ ଭିତରକୁ। ଦେଖନ୍ତୁ, ମଝିରେ ଜମା କ୍ରସ୍ କରୁନାହିଁ, ଚାରିପଟୁ ଆଣିକି ମୁଁ ସେଣ୍ଟରରେ ଯୋଡ଼ିଲି। ଆଉ ଆକୁ କ୍ଲକ୍ ୱାଇଜ୍ କରିବେ। ପ୍ରଥମେ ଆପଣଙ୍କ ମୁହଁ ସିଧାରେ ନେବେ, ତାପରେ ଆପଣଙ୍କର ଡାହାଣ ହାତ ଅନୁସାରେ କ୍ଲକ୍ ୱାଇଜ୍ ଆପଣ କରିବେ। ଏଇଠି କଲି, ଦେଖନ୍ତୁ, ଥାର୍ଡ଼ ବି କଲି, ଫୋର୍ଥ ବି କଲି। ଇଏ ଚାରି ପୁରୁଷାର୍ଥକୁ ବୁଝାଏ, ଧର୍ମ, ଅର୍ଥ, କାମ, ମୋକ୍ଷକୁ ବୁଝାଇଥାଏ ବୋଲି ପୁରାଣରେ ଲେଖା ଅଛି। ତାପରେ ଆମେମାନେ କ'ଣ କରିବା? ଆପଣମାନେ ଜାଣିଥିବେ, ସ୍ୱସ୍ତିକ ପୁରା ରାଇଟ୍ରୁ ଆପଣମାନେ ପୁଣି ଯୋଡ଼ିବେ। ଦେଖନ୍ତୁ, ସବୁ କ୍ଲକ୍ ୱାଇଜ୍ ନିଜର ଡାହାଣ ମୁହଁ ସାମ୍ନାରୁ ଆରମ୍ଭ କରି ଡାହାଣରୁ ବାଁକୁ ନେବେ କ୍ଲକ୍ ୱାଇଜ୍। ଦେଖନ୍ତୁ, ଏଇ ଯେଉଁ ଆମେ ଚାରୋଟି ଆମେ ଯେଉଁ ଲାଇନ୍ ତିଆରି କଲେ, ସେ ହେଉଛି ଚାରି ପ୍ରକାର ମୁକ୍ତି: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଆଉ ସାଯୁଜ୍ୟ। ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ, ଏ ହେଉଛି ଚାରି ପ୍ରକାର ମୁକ୍ତିକୁ ସୂଚାଇଥାଏ। ଆପଣମାନେ ଆଗ ଗୋଟେ ପ୍ଲସ୍ କଲେ, ପ୍ଲସ୍କୁ ଜମା କ୍ରସ୍ କରିବେନି, କାରଣ ସିଏ ନେଗେଟିଭ୍ ଏନର୍ଜିକୁ ଇଣ୍ଡିକେଟ୍ କରେ। ସବୁ ଗାର ଆପଣମାନେ ଯେଉଁ ଅଙ୍କନ କରିବେ, ବାହାରୁ ଭିତରକୁ ନେବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଅନ୍ତଃକରଣ କରିବା। ଟିକେ ଟିକେ ଯେଉଁ ଏଠି ଗାର ଟିକେ ଟିକେ ପଡ଼ିଛି, ତାକୁ ଅନ୍ତଃକରଣ କୁହାଯାଏ। ଏ ଅନ୍ତଃକରଣ ମାନେ ମନ, ବୁଦ୍ଧି, ଅହଙ୍କାର ଆଉ ଚେତନାକୁ ସୂଚିତ କରାଇଥାଏ। ଦେଖନ୍ତୁ, ଟିକେ ଯେଉଁ ଉପର ଗାରରେ ଟିକେ ଟିକେ ମୁଁ କଲି। ତାପରେ ଆମେ ଦେବା ବିନ୍ଦୁ। ଯେଉଁ ଚାରୋଟି ବିନ୍ଦୁ ଥାଏ, ଆପଣମାନେ ସ୍ୱସ୍ତିକରେ ଜାଣିଥାନ୍ତି, ସିଏ ହେଉଛି ଚାରି ପ୍ରକାର ଭକ୍ତି, ମାନେ ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଆଉ ସମର୍ପଣ। ଦେଖନ୍ତୁ, ତାକୁ ମୁଁ ମଧ୍ୟ ଅଲଗା ଅଲଗାରେ ବି ବୁଝେଇଦେବି, ଅଲଗା ଅଲଗା ଡ୍ରଇଂ କରିକି। ଆଉ ଏ ତ ହେଉଛନ୍ତି ରିଦ୍ଧି ସିଦ୍ଧିଙ୍କ ପାଇଁ ହେଉଛି। ଆପଣମାନେ ସବୁବେଳେ ଦେଖୁଥିବେ, ୟାକୁ ନ କଲେ ସ୍ୱସ୍ତିକ ଚିହ୍ନ କମ୍ପ୍ଲିଟ୍ ନୁହେଁ। କାରଣ ଆପଣମାନେ ଜାଣନ୍ତି, ଗଣେଶ ସ୍ୱସ୍ତିକ ଚିହ୍ନକୁ ବହୁତ ଭଲ ପାଇଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ସ୍ୱସ୍ତିକ ଚିହ୍ନକୁ ବହୁତ ଭଲ ପାଇଥାନ୍ତି। ସାଙ୍ଗମାନେ, ମୁଁ ତ ୟାକୁ ଗୋଟାଏରେ ବୁଝେଇଦେଲି। ଜଷ୍ଟ ଟିକେ ଆଗରେ ମୁଁ ପୁରା ତାକୁ ଚାରି ଭାଗରେ ବୁଝେଇବାକୁ ଚେଷ୍ଟା କରିଛି। ଆପଣମାନେ ନିଜେ ବୁଝନ୍ତୁ, ଜାଣିଥିଲେ ତ ବହୁତ ଭଲ କଥା, ବହୁତ ଭଲ କଥା। ତାପରେ ନହେଲେ ପିଲାମାନଙ୍କୁ ନିଶ୍ଚୟ ବତାଇବେ। ମୁଁ ମଧ୍ୟ ମୋ ପିଲାମାନଙ୍କୁ ବତାଉଛି। ଦେଖନ୍ତୁ, ପ୍ରଥମେ ତ ଆମେ ଗୋଟେ ପ୍ଲସ୍ ଚିହ୍ନ ପରିକା କଲେ, ତାକୁ ଆମେ କ୍ରସ୍ କରିବା ନାହିଁ। ତାପରେ ଆମେ ଚାରି ପ୍ରକାର ମୁକ୍ତିକୁ ଦେଖାଇଲେ, ତାପରେ ଅନ୍ତଃକରଣ କଲେ, ତାପରେ ଚାରି ପ୍ରକାର ଭକ୍ତିକୁ ଦେଖାଇଲେ। ଏ ଦେଖନ୍ତୁ ମୁଁ କେମିତି କରିଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ସବୁ ମାନେ ବାହାର ପଟୁ ଭିତରକୁ ମୁଁ କଲି ପ୍ଲସ୍ ଚିହ୍ନଟା। ଆଗେ କ'ଣ ଆମେ ସବୁ ଘରେ, ମୁଁ ଯାହା ମୋ କଥା କହୁଛି, ମୁଁ ସେମିତି ଗୋଟେ ପ୍ଲସ୍ ଚିହ୍ନ କରିଦେଇ ତାପରେ ଏମିତି କରିଦେବି, ସେମିତି କରିଦେଇକି କରିଦେଇଥାଏ। କିନ୍ତୁ ଏ ନୀତି ନିୟମଟି ଜାଣିଲାକୁ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ମୁଁ ବି ମୋ ଭିଉଅର୍ସମାନଙ୍କୁ ସେୟାର କରିଦେବି। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ପ୍ରଥମେ ଆମେ ପ୍ଲସ୍ କଲେ, ଯେଉଁଟାକି ଯେଉଁ ଚାରି ପୁରୁଷାର୍ଥକୁ ବୁଝାଉଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ ଚାରି ପ୍ରକାର ମୁକ୍ତି। ପ୍ରଥମେ ସେଇ ଆମେ ପ୍ଲସ୍ ଆଗ କରିବା, ତାପରେ ଚାରି ପ୍ରକାର ମୁକ୍ତିକୁ ଯେଉଁ ଇଣ୍ଡିକେଟ୍ କରୁଛି ଆମେମାନେ କେମିତି ଦେଖାଇବା। ଇଏ ତ ଧର୍ମ, ଅର୍ଥ, କାମ, ମୋକ୍ଷ ଦେଖେଇଲେ। ଏ ଦେଖନ୍ତୁ, ଇଏ ହେଉଛି ସାଲୋକ୍ୟ। ସବୁ କ୍ଲକ୍ ୱାଇଜ୍ କରିବେ, ନିଜର ମୁହଁଠୁ ଡାହାଣ ପଟକୁ ନେବେ। ସେ ସାମୀପ୍ୟ ହେଲା, ଇଏ ସାରୂପ୍ୟ ହେଲା, ତାପରେ ଇଏ ହେଲା ସାଯୁଜ୍ୟ। ଚାରି ପ୍ରକାର ମୁକ୍ତିକୁ ସୂଚାଉଥାଏ। ସବୁ ଭିତରୁ, ସରି, ବାହାରୁ ଭିତରକୁ। ଇଏ ହେଉଛି ସେକେଣ୍ଡ ଡ୍ରଇଂ। ଫାଷ୍ଟରେ ତ ଆପଣମାନେ ଦେଖିଲେ କେବଳ ପ୍ଲସ୍ ହେଲା, ତାପରେ ଆମେମାନେ ଚାରି ପ୍ରକାର ମୁକ୍ତିକୁ ମଧ୍ୟ ମୁଁ ଆଙ୍କିକି ଦେଖେଇଲି। ତାପରେ ଦେଖନ୍ତୁ ଅନ୍ତଃକରଣ କେମିତି କରିବେ, ମାନେ ସ୍ୱସ୍ତିକରେ ଟିକେ ଟିକେ ଯେଉଁ ଆଗୁ ଟିକେ ଟିକେ ଗାର ଉପରକୁ ପଡ଼ିଥାଏ, ସେଇଟା ଦେଖନ୍ତୁ। ପ୍ରଥମେ ତ ଆମେ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଆମେ ପ୍ଲସ୍ ଚିହ୍ନ କଲେ, ତାପରେ ଆମେ ଚାରି ପ୍ରକାର ମୁକ୍ତି ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଆଉ ସାଯୁଜ୍ୟକୁ ଦେଖାଉଛେ। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଇଏ ହେଲେ ଅନ୍ତଃକରଣ କେମିତି କରିବେ ଦେଖନ୍ତୁ। ହଁ, ଏମିତି ଟିକେ ଟିକେ ଇଏ ବି କ୍ଲକ୍ ୱାଇଜ୍ କରିବେ, ବାହାରୁ ଭିତରକୁ ଟଚ୍ କରିବେ। ଦେଖନ୍ତୁ, ଇଏ ବାହାରୁ, ହଁ, ଭିତରକୁ, ବାହାରୁ ଭିତରକୁ, ବାହାରୁ ଭିତରକୁ। ଏ ହେଉଛି ଅନ୍ତଃକରଣ। ଅନ୍ତଃକରଣ ମନ, ବୁଦ୍ଧି, ଅହଙ୍କାର ଆଉ ଚେତନାକୁ ସୂଚିତ କରିଥାଏ। ତାପରେ ଆଉ ବିନ୍ଦୁ ଦେବା ଆମର ବାକି ରହିଲା। ପ୍ରଥମେ ସେକେଣ୍ଡ, ଏଇଟା ସେକେଣ୍ଡ ଷ୍ଟେଜ୍, ଏଇଟା ଥାର୍ଡ଼ ଷ୍ଟେଜ୍, ଏଇଟା ହେଉଛି ଫୋର୍ଥ ଷ୍ଟେଜ୍। ଦେଖନ୍ତୁ, ଆଉ ଖାଲି ବିନ୍ଦୁ ବାକି ରହିଯାଇଛି। ଦେଖନ୍ତୁ, ସେଇଟା ବି ମୁଁ ଦେଖେଇଛି ଆଗକୁ କେମିତି କରିବେ। ପ୍ରଥମେ ସେଇ ପ୍ଲସ୍ ପରିକା କରିବେ, ତାପରେ ଚାରି ପ୍ରକାର ମୁକ୍ତିକୁ ଦେଖେଇବେ, ତାପରେ ଅନ୍ତଃକରଣ କରିବେ, ତାପରେ ବିନ୍ଦୁ ଦେବେ। ବିନ୍ଦୁ ମଧ୍ୟ ଚାରି ପ୍ରକାର ଭକ୍ତିକୁ ସୂଚିତ କରିଥାଏ। ତାପରେ ଇଏ ରିଦ୍ଧି ସିଦ୍ଧିଙ୍କ ପାଇଁ ଆପଣମାନେ ତିଆରି କରିବେ। ସାଙ୍ଗମାନେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍। ମୁଁ ଏଟାକୁ ଫୋର୍ଥ ଷ୍ଟେଜ୍ଟାକୁ ଆଉ ଟିକେ ଆଗରେ ଭଲ ଭାବରେ ଦେଖେଇବି। ସାଙ୍ଗମାନେ, ନିଶ୍ଚୟ ଆପଣମାନେ ପିଲାମାନଙ୍କୁ ଶିଖାନ୍ତୁ ଆଉ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଧୈର୍ଯ୍ୟ ଧରି ଦେଖନ୍ତୁ, କାହିଁକି କ'ଣ ପାଇଁ ନା ଏଟାକୁ ପୁରା ଭଲ ଭାବରେ ନ ଦେଖେଇଲେ ବି ଆମେମାନେ କିଛି ଜାଣିପାରିବା ନାହିଁ। ହେ ଦେଖନ୍ତୁ ସାଙ୍ଗମାନେ, ସେଠି ଚାରିଟା ବିନ୍ଦୁ ଦେଲି। ଚାରିଟା ବିନ୍ଦୁ ଆମର ଚାରି ପ୍ରକାର ଭକ୍ତିକୁ ସୂଚାଇଥାଏ, ଆଉ ଯାହାକି ଶ୍ରଦ୍ଧା, ବିଶ୍ୱାସ ଆଉ ପ୍ରେମ ଆଉ ସମର୍ପଣ। ଏଇଟା ଫାଷ୍ଟ ଦେଖିଲେ, ଆଉ ଥରେ ଦେଖନ୍ତୁ, ଉପରୁ ସେଣ୍ଟରକୁ ଏମିତି କ୍ରସ୍ କରିବେ ନାହିଁ ବିଲକୁଲ, ହେଲେ ନେଗେଟିଭ୍ ଏନର୍ଜି କି ଆଫେକ୍ଟ କରେ, ସରି, ନେଗେଟିଭ୍ ଏନର୍ଜି ବହୁତ ଆସିଥାଏ, ନେଗେଟିଭ୍ ହେଇଯାଏ ଆମର ଯେଉଁ ସ୍ୱସ୍ତିକଟା ନେଗେଟିଭ୍ ହେଇଯାଏ, ଆମକୁ କିଛି ଫଳ ମିଳେ ନାହିଁ। ତେଣୁ ଆପଣମାନେ ସେଣ୍ଟରକୁ ନେବେ, ଚାରିପଟୁ ସେଣ୍ଟରକୁ କ୍ରସ୍ କରିବେ ନାହିଁ। ଆଉ ଏ ତ ସେକେଣ୍ଡ ଷ୍ଟେଜ୍ରେ ଜାଣିଲେ ଆପଣମାନେ, ଯେଉଁଟାକି ଚାରି ପ୍ରକାର ମୁକ୍ତିକୁ ବୁଝାଏ, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଆଉ ସାଯୁଜ୍ୟ। ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ, ସବୁ ବାହାରୁ ଭିତରକୁ ନେଇছে। ଦେଖନ୍ତୁ, ବାହାରୁ ଭିତରକୁ ଦେଖିଲେ ଡାଉଟ୍ କ୍ଲିୟର ହେଲା ସାଙ୍ଗମାନେ। ତାପରେ ଆସନ୍ତୁ, ସବୁ କ୍ଲକ୍ ୱାଇଜ୍ ନେବି ବୋଲି ମୁଁ କହୁଛି। କ୍ଲକ୍ ୱାଇଜ୍ ଆପଣଙ୍କ ଫେସ୍ ସାମ୍ନାରେ ଆମେ କ୍ଲକ୍ ୱାଇଜ୍ ନେବା। ତାପରେ ତୃତୀୟ ଷ୍ଟେଜ୍ରେ ଆମେ ଅନ୍ତଃକରଣ କରିବା। ଅନ୍ତଃକରଣ ମାନେ ମନ, ବୁଦ୍ଧି, ଅହଙ୍କାର ଆଉ ଚେତନାକୁ ସୂଚିତ କରୁଛି। ଟିକେ ଟିକେ ଏମିତି ଯେଉଁ ବାହାରିଛି ଦେଖନ୍ତୁ, ଇଏ ବି ଆମେ ବାହାରୁ ଭିତରକୁ ନେଉଛେ। ଦେଖନ୍ତୁ, ଏଇଠି ବାହାରୁ ଭିତରକୁ ନେଉଛେ।
ତାପରେ ଦେଖନ୍ତୁ, ପୁଣି ସେମ୍ ସେମିତି କରିଲା ପରେ ଆମେ ଚାରୋଟି ବିନ୍ଦୁ ଦେବା ଫୋର୍ଥ ଷ୍ଟେପ୍ରେ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ବିନ୍ଦୁ ଚାରି ପ୍ରକାର ଭକ୍ତିକୁ ସୂଚିତ କରୁଛି। ତାହା ହେଉଛି ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଆଉ ସମର୍ପଣ। ଚାରି ପ୍ରକାର ଭକ୍ତି: ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଆଉ ସମର୍ପଣ। ଏଇ ସ୍ୱସ୍ତିକ ଆପଣ ଯେତେବେଳେ ତିଆରି କରିବେ, ଇଏ ସବୁ ତଳୁ ଉପରକୁ କରିବେ, କାରଣ ତଳୁ ଉପରକୁ ଯାଉଛି ମାନେ ଆମର ଗ୍ରୋଥର ସୂଚନା ମିଳୁଛି, ଆମେ ଆଗକୁ ବଢ଼ିବା ପାଇଁ ସୂଚନା ମିଳୁଛି। ସେଥିପାଇଁ ତଳୁ ଉପରକୁ କରିବା କଥା। ସାଙ୍ଗମାନେ, ଆପଣମାନେ ମୁଁ ଭାବୁଛି ବହୁତ ଭଲ ଭାବରେ ଶିଖିଥିବେ। ନିଜେ ଶିଖିଥିଲେ ନିଜ ପିଲାମାନଙ୍କୁ ଶିଖାଇବେ। ମୁଁ ମଧ୍ୟ ମୋ ପିଲାମାନଙ୍କୁ ଶିଖାଇ ପାରିବି। ମୋ ପିଲାମାନେ ବଡ଼ ହେଲେ ବି ମୋତେ ଲାଗୁଛି ସ୍ୱସ୍ତିକ ତ ସେମାନେ ଏମିତି ତିଆରି କରିଦିଅନ୍ତି, କିନ୍ତୁ ଏମିତି ନିୟମ ଅନୁସାରେ ଜମା ସେମାନେ ଜାଣିନାହାନ୍ତି। ଆଉ ମୁଁ ସେମାନଙ୍କୁ ନିଶ୍ଚୟ, ସେମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖାଇବେ, ମୁଁ ସେମାନଙ୍କୁ ନିଶ୍ଚୟ ଶିଖାଇବାକୁ ଚେଷ୍ଟା କରିବି। ଆପଣମାନେ ମଧ୍ୟ ଶିଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା। ଧନତ୍ରୟୋଦଶୀ ଆପଣମାନେ ପାଳନ କରନ୍ତୁ। ନରକ ଚତୁର୍ଦ୍ଦଶୀରେ ଯମଦେବତାଙ୍କୁ ଆପଣ ଦୀପଦାନ କରନ୍ତୁ। ଏ କାରଣ ଇଏ ହେଉଛି ଦୀପଦାନର ମାସ ଇଏ ଚାଲିଛି। ତାପରେ ଆପଣ ଦୀପାବଳିରେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଗଣପତିଙ୍କୁ ପୂଜା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚୟ ଲାଇକ୍ ଟିକେ ଦେଇକି ଯାଆନ୍ତୁ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁରା ଚାରୋଟି ଷ୍ଟେପ୍ ଅନୁସାରେ ମୁଁ ଆପଣମାନଙ୍କୁ ଶିଖାଇଲି। ଆଉ ଆପଣମାନଙ୍କୁ ଭାବୁଛି ବହୁତ ଭଲ ଭାବରେ ଆପଣମାନେ ବହୁତ ଭଲ ଭାବରେ ଶିଖି ଯାଇଥିବେ। ଆପଣମାନେ ବହୁତ ଟାଇମ୍ ଦେଇକି ଭିଡ଼ିଓଟାକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ଦିଲ୍ ସେ thank you. ଆପଣମାନେ ବହୁତ ସମୟ ଦେଇଛନ୍ତି, ବହୁତ ଧୈର୍ଯ୍ୟର ସହିତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭ ଦୀପାବଳି। ଆପଣମାନଙ୍କ ପାଇଁ ଦୀପାବଳି ଅତ୍ୟନ୍ତ ଶୁଭମୟ ହେଉ, ଶୁଭଙ୍କର ହେଉ। ଆପଣମାନଙ୍କ ଉପରେ ପ୍ରଭୁ ଗଣେଶଙ୍କର, ମାତା ଲକ୍ଷ୍ମୀଙ୍କର କୃପା ରହିଥାଉ। ଆପଣମାନେ ବହୁତ ପରିବାର ସହିତ ବହୁତ ଭଲରେ ଥାଆନ୍ତୁ, ମଙ୍ଗଳରେ ରହନ୍ତୁ। ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଆପଣ ଲାଇକ୍ ଟିକେ କରିଯାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଆପଣଙ୍କୁ କେମିତିଆ ଭିଡ଼ିଓ ଦରକାର। ରହୁଛି, ଜୟ ଶ୍ରୀ ଜଗନ୍ନାଥ।